ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼ୁଥିଲେ ଏବଂ ମ୍ୟାଥମେଟିକ୍ସରେ ସମ୍ଭାବ୍ୟତା ଚାପ୍ଟର କରୁଥିଲେ। ସମ୍ଭାବ୍ୟତା ଚାପ୍ଟରର ୟା ପୂର୍ବରୁ ଆମେ ଚାରିଟା କ୍ଲାସ୍ ନେଇସାରିଛେ। ସେଇ କ୍ଲାସ୍ରେ, ୟାର ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ାକ ଥିଲା, ସେଇଥିରେ ଯାହା ବି ସମ୍ଭାବ୍ୟତା ରିଲେଟେଡ୍ ତଥ୍ୟ ରହିଛି, ଥିଓରି ରହିଛି ଏବଂ ସମ୍ଭାବ୍ୟତା ଏବଂ ସେଟ୍ ପ୍ରକ୍ରିୟା ମଧ୍ୟରେ ଯାହା ସମ୍ପର୍କ ରହିଛି, ସେ ସବୁ ଆମେ ପଢ଼ି ସାରିଥିଲେ। ଯାହା ତା ଭିତରେ ଆମର ଫର୍ମୁଲା ଗୁଡ଼ାକ ଥିଲା, ସେଗୁଡ଼ା ମଧ୍ୟ ଆମେ ବାହାର କରିକି ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ ସମ୍ଭାବ୍ୟତା ରିଲେଟେଡ୍ ଯାହା ସବୁ ଆମର ଗଣିତ ରହିଛି, ଯାହା ସବୁ ପ୍ରୋବ୍ଲେମ୍ ରହିଛି, ଯେତେ ଭେରାଇଟିର ପ୍ରୋବ୍ଲେମ୍ ରହିଛି, ସବୁ ଭେରାଇଟିରୁ ଆମେ ଗୋଟେ ଗୋଟେ ପିକ୍ କରିକି କରିବା ଏବଂ ଦେଖିବା କ'ଣ ହେଉଛି। ତେଣୁ ଷ୍ଟାର୍ଟ କରିବା। ଏଇଠି ଦୁଇଟା କ୍ୱେଶ୍ଚିନ୍ ଲେଖା ହେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଯେ ଏକ ପରୀକ୍ଷଣରେ E1, E2, E3 ଏବଂ E4 ଚାରି ଗୋଟି ବହିର୍ଭୂତ ଘଟଣା। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟିଥିବା ଘଟଣା। ତେଣୁ ଦତ୍ତ ଘଟଣା ଗୁଡ଼ିକ ଯଦି ସମ ସମ୍ଭାବ୍ୟତା ବିଶିଷ୍ଟ ହେଲା, ତାହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ହେଲା। ତେଣୁ ଏଇଠି କ'ଣ ଆମକୁ ଦିଆଯାଇଛି ପ୍ରଶ୍ନରେ ଯେ ଗୋଟେ ପରୀକ୍ଷଣ ଦିଆଯାଇଛି, ସେ ପରୀକ୍ଷଣରେ ଆମକୁ ଚାରିଟା ଘଟଣା ଦିଆଯାଇଛି, E1, E2, E3 ଆଉ E4। ଏବଂ ସେଇ ଚାରିଟା ଘଟଣା ଯାକ କ'ଣ ଲେଖା ହେଇଛି ଯେ ବହିର୍ଭୂତ ଘଟଣା। ତାର ଅର୍ଥ ଏମାନଙ୍କର ଯଦି ଆମେ ଇଣ୍ଟରସେକ୍ସନ ନିର୍ଣ୍ଣୟ କରିବା, ଏଇ ଘଟଣା ଗୁଡାକର ଯଦି ଆମେ ଛେଦ ନିର୍ଣ୍ଣୟ କରିବା, ତାହେଲେ ଆମର ଆସିବ ଫାଇ। ବୁଝିଲା? ଅର୍ଥାତ୍ ଏମାନଙ୍କ ଭିତରେ କୌଣସି ହେଲେ ସାଧାରଣ ଉପାଦାନ ରହିବ ନାହିଁ। ତେଣୁ ଏମାନେ କ'ଣ ବହିର୍ଭୂତ ଘଟଣା ଯଦି ହେଲେ, ଆଉ ଏଇ ଯୋଉ ସବୁ ଘଟଣା ଗୁଡାକର E1, E2, E3, E4 ଏଇ ଚାରିଟା ଯାକ ଘଟଣା ସମ ସମ୍ଭାବ୍ୟତା ବିଶିଷ୍ଟ। ଏମାନଙ୍କର ଯୋଉ ସମ୍ଭାବନା, ପ୍ରୋବାବିଲିଟି ଆମେ ଯୋଉ ନିର୍ଣ୍ଣୟ କରିବା, ସେ ସବୁଗୁଡା E1 ର ଯାହା, E2 ର ତାହା, E3 ର ତାହା, E4 ର ମଧ୍ୟ ତାହା ସମାନ ଯଦି ହୁଏ, ତାହେଲେ ସେ କହିଛି ଯେ ପ୍ରତ୍ୟେକର ସମ୍ଭାବ୍ୟତା ନିର୍ଣ୍ଣୟ କର। ହେଲା। ତେଣୁ ଦେଖିବା ଆମେ କେମିତି ଏଇ ପ୍ରଶ୍ନକୁ ସମାଧାନ କରିପାରିବା। ତେଣୁ ଦେଖ, ଏଇଠି ଆମକୁ ଯେହେତୁ ବହିର୍ଭୂତ ଘଟଣା ଦେଲା, ତେଣୁ ଆମେ ଲେଖିପାରିବା ଯେ କ'ଣ ନା E1 intersection E2 intersection E3 intersection E4 is equal to phi। ହଁ କି ନାହିଁ? ଏଇଟା ବହିର୍ଭୂତର କଣ୍ଡିସନ ଆମେ ପୂର୍ବ କ୍ଲାସରେ ପଢିଛେ। ଯଦି ବହିର୍ଭୂତ ନ ହୁଅନ୍ତି, ତାହେଲେ ଏମାନଙ୍କର କିଛି ଗୋଟେ ସାଧାରଣ ଉପାଦାନ ରହିବ, ଏଇଟା ଫାଇ ଆସିବନି। କିନ୍ତୁ ଯଦି ବହିର୍ଭୂତ ହେଲେ, ତାହେଲେ ଏମାନଙ୍କର ମଧ୍ୟରେ କିଛି ହେଲେ ସାଧାରଣ ଉପାଦାନ ରହିବନି, ଫାଇ ଆସିବ। ଆଉ ପ୍ରୋବାବିଲିଟି ଅଫ, ଆମେ ଯଦି ଏମାନଙ୍କର ପ୍ରୋବାବିଲିଟି ନିର୍ଣ୍ଣୟ କରିବା, probability of E1 intersection E2 intersection E3 intersection E4 is equal to କେତେ ହବ? ପ୍ରୋବାବିଲିଟି ଅଫ ଫାଇ ହବ, ହଁ କି ନାହିଁ? ଆଉ ଫାଇ ର ପ୍ରୋବାବିଲିଟି କେତେ? ଜିରୋ। ଫାଇ କହିଲେ ଶୂନ୍ୟ ସେଟ୍, କିଛି ନାହିଁ। ଆଉ ଯୋଉଠି ଉପାଦାନ ହିଁ କିଛି ନାହିଁ, ତାର ପ୍ରୋବାବିଲିଟି କ'ଣ ହବ? କିଛି ଆସିବନି, ଜିରୋ ଆସିବ। ତେଣୁକରି ଜିରୋ ହେଲା। ତାପରେ କ'ଣ ଦେଲା? କହିଲା ଯେ ଏଠାରେ E1 union E2 union E3 union E4 ଏମାନେ କ'ଣ ନିଶ୍ଚିତ ରୂପେ ଘଟିଥିବା ଗୋଟେ ଘଟଣା। ଯଦି ନିଶ୍ଚିତ ରୂପେ ଘଟିଥିବା ଘଟଣା ହେଲା, ତାହେଲେ ତାର ସମ୍ଭାବ୍ୟତା କେତେ ହବ? 1 ହବ। କାହିଁକି ନା ଆମେ ପଢି ସାରିଛେ ଯେ କୌଣସି ଗୋଟେ ଘଟଣାର ସମ୍ଭାବ୍ୟତା ସବୁବେଳେ ଜିରୋରୁ ବଡ, ୱାନ୍ରୁ ସାନ ହୁଏ, ହଁ କି ନାହିଁ? ଜିରୋରୁ ୱାନ୍ ଭିତରେ ରୁହେ, ନହେଲେ ଜିରୋ ସହିତ ସମାନ ହୁଏ, ୱାନ୍ ସହିତ ମଧ୍ୟ ସମାନ ହୁଏ, ନଚେତ୍ ସେମାନଙ୍କ ମଧ୍ୟରେ ରୁହେ। ଏଇ ଜିନିଷ ଆମେ ପୂର୍ବ କ୍ଲାସରେ ପଢିଛେ। ତେଣୁ ଏଇଠି ଯେତେବେଳେ ନିଶ୍ଚିତ ରୂପେ ଘଟଣା ଦେଇଛି, ନିଶ୍ଚିତ ରୂପେ ଘଟଣା ଘଟିଥିବା ଘଟଣା ଦେଇଛି, ତାହେଲେ ଆମେ ଏଇଠି କହିପାରିବା ଯେ କ'ଣ ନା E1 union E2 union E3 union E4 କେତେ? ଏଇ ଟୋଟାଲର ଯଦି ଆମେ ୟୁନିୟନ ନିର୍ଣ୍ଣୟ କରିବା, ତାହେଲେ ଏଇଟା ହବ କମ୍ପ୍ଲିଟ ୱାନ୍। ୱାନ୍ କାହିଁକି ହବ ନା ଏଇ ଘଟଣାଟା ଏକଦମ ସିଓର, ୟାର ଆମେ କିଛି ସମ୍ଭାବନା ନିର୍ଣ୍ଣୟ କରୁନି। ଯଦି କରିବା ସେଟା ୱାନ୍ ହିଁ ହବ, କାହିଁକି ନା ଏଠି ସିଓରିଟି ଅଛି, ନିଶ୍ଚିତ ରୂପେ ଘଟିଛି ସେ ଘଟଣା, ଘଟିଥିବା ଘଟଣା ହେଲା। ତେଣୁ ଏମାନଙ୍କର କେତେ ହଉଛି ଆମର? ୱାନ୍ ହେଲା। ଯଦି ହେଲା, ଏମାନଙ୍କର ପ୍ରୋବାବିଲିଟି ମଧ୍ୟ ହବ, probability of E1 union E2 union E3 union E4 is equal to କେତେ ହବ? ୱାନ୍ ଆମର ଆସିବ। ହେଲା। ତାପରେ ସେ କ'ଣ କହିଲା ଯେ ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ, ଯଦି ଏମାନଙ୍କର ସମ୍ଭାବ୍ୟତା ସମାନ ହୁଏ, ତାହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ଦେଖ, ଏଇଠି ଆମେ ପୂର୍ବ କ୍ଲାସରେ ଗୋଟେ ଫର୍ମୁଲା ପଢିଛେ, କ'ଣ ନା ଯେ କ'ଣ ସେ ଫର୍ମୁଲା? ସେଇ ଆମେ ଏମିତି ଫର୍ମୁଲା ପଢିଥିଲେ ଯେ ପ୍ରୋବାବିଲିଟି ଅଫ ଯଦି ଦିଟା ଘଟଣା ଥାଏ, E1 union E2 ଥାଏ, ତାହେଲେ ଏଇ ଜିନିଷ ଆମେ ପଢିଥିଲେ ନାଇଁ କି? Probability of E1 plus probability of E2 minus probability of E1 intersection E2, ଏଇଟା ପଢିଛେ, ହଁ କି ନାହିଁ? ଯଦି ଦିଟା ଥାଏ, ତେଣୁ ଏଇଠି କେତେଟା ଅଛି? ଏଇଠି ଚାରିଟା ଅଛି। ତେଣୁକରି ଆମେ ଲେଖିପାରିବା, ଏଇଟା ଯଦି ଆମର ଫର୍ମୁଲା ହୁଏ, ଆମେ ଏଇ ଜିନିଷ ପୂର୍ବ କ୍ଲାସରେ ପଢିଛେ, ୟାକୁ ବେସ୍ କରିକି ଯଦି ଆମେ ୟାର ପ୍ରୋବାବିଲିଟି ନିର୍ଣ୍ଣୟ କରିବା, ତାହେଲେ କେତେ ଆସିବ ଦେଖିବା। Probability of E1 union E2 union E3 union E4 is equal to କେତେ ଆସିବ? Probability of E plus probability of E2 plus probability of E3 plus probability of କେତେ? E4 minus probability of E1 intersection E2 intersection E3 intersection E4। ଏଇଟା ଆସିବ ଆମର, ନାଇଁ କି? ତେଣୁ ଆଉ ଏଇଟା ଆମର କେତେ? ଏଇଟା ଆମର 0। ଏମାନଙ୍କର ପ୍ରୋବାବିଲିଟି କେତେ? 0। ତେଣୁ ୟାର ମୂଲ୍ୟ ଆମର 0 ହିଁ ହବ। ତାହେଲେ ଆମେ କଣ ଲେଖିପାରିବା ଯେ ଦେଖ, ଆଉ ଏଇଟା ଆମର କେତେ? Probability of E1 union E2 union E3 union E4 ର probability ହଉଛି 1। ତେଣୁ ମୁଁ ଏଇଠି ଲେଖିପାରିବି ଯେ 1 is equal to probability of E1 plus probability of E2 plus probability of E3 plus probability of E4, ନାଇଁ କି? ମାଇନସ୍ ଏଇଟା ତ 0, ୟାର ମୂଲ୍ୟ କେତେ? 0 ଏଇଠି ହେଇଛି ଆମର, ହେଲା। ତେଣୁ ଦେଖ, ଆଉ ଏଇ ସବୁ ଗୁଡାକ ହଉଛନ୍ତି ସମାନ, ହେଲା। ଆମର ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ ଆମେ ଲେଖିପାରିବା କଣ ନା probability of E1 is equal to probability of E2 is equal to probability of E3 is equal to probability of E4, ହେଲା। ଏଇ ସବୁ ଗୁଡାକ ସମାନ ହେଲା। ଯଦି ସମାନ ହେଲା, ମୁଁ ଏମିତି ଲେଖିପାରିବି କଣ ନା ଏଇ ସବୁ ସ୍ଥାନରେ ମୁଁ କେବଳ E1 ମଧ୍ୟ ପୁଟ୍ କରିପାରିବି। ମୁଁ ଏମିତି ଲେଖିପାରିବି କି ନାହିଁ ଯେ probability of E1 plus probability of ଆଉ ଥରେ ବି E1 ଲେଖିବି, ପ୍ଲସ୍ ପୁଣି ଆଉ ଥରେ ବି E1 ଲେଖିବି, ପ୍ଲସ୍ ପୁଣି ଆଉ ଥରେ ବି E1 ଲେଖିବି। ତାର ଅର୍ଥ ଏଇ ସବୁ ଗୁଡାକକୁ ମୁଁ କଣ କଲି? E1 ବୋଲି ଲେଖିଲି। E1 ଏମାନଙ୍କ ସହିତ ସମାନ, ତେଣୁ ଲେଖିଲେ କିଛି ମୂଲ୍ୟ ବଦଳିବନି। ତାହେଲେ is equal to ହେବେ 1। ତାହେଲେ ଏ ସବୁ ଗୁଡା ଯେତେବେଳେ ଆମେ ଆଡ୍ କରିବା, 4 P E1 is equal to 1, that implies probability of E1 is equal to ଆମର 1/4, ହଁ କି ନାହିଁ? ତାହେଲେ ଆଉ ଏଇଟା ଯେହେତୁ ଏମାନେ ସମସ୍ତେ ସମାନ, ତେଣୁ E1 ର ପ୍ରୋବାବିଲିଟି ଯଦି 1/4 ହେଲା, ତାହେଲେ ଏମାନଙ୍କ ସମସ୍ତଙ୍କର ପ୍ରୋବାବିଲିଟି କେତେ ହବ? 1/4। ତେଣୁ ମୁଁ ଲେଖିପାରିବି କଣ ନା is equal to probability of E2 is equal to probability of E3 is equal to probability of E4, ହେଲା। ତେଣୁ ଏମାନଙ୍କର ପ୍ରୋବାବିଲିଟି ସମସ୍ତଙ୍କର କେତେ ହେଲା? 1/4 ହେଲା। ତେଣୁ ପ୍ରଶ୍ନ ଆମକୁ ଏଇଭଳିଆ ଦିଆଯାଇଥିଲା। ଆମେ ପ୍ରଶ୍ନରେ କଣ ଆମକୁ ଦତ୍ତ ଅଛି ଜିନିଷ, ସେ ଜିନିଷକୁ ଆମେ ପ୍ରଥମେ ଦେଖିଲେ। ଆମକୁ ଯାହା ଦତ୍ତ ଅଛି, ଆମେ କଣ ନିର୍ଣ୍ଣୟ କରିବା, ସେ ଅନୁସାରେ ଆମେ ସୂତ୍ରକୁ ପ୍ରୟୋଗ କରିକି ସେ ଜିନିଷ ନିର୍ଣ୍ଣୟ କଲେ ହେଲା। ତେଣୁ ଏଇଭଳିଆ ଆମେ ସମାଧାନ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 2। 2 ନମ୍ବର ପ୍ରଶ୍ନ ଆମର କଣ ଦେଲା ପ୍ରଥମେ ପଢିବା ଆମେ। 2 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟିଏ ଜାରରେ 5 ଗୋଟି ନାଲି, 6 ଗୋଟି ସବୁଜ ଏବଂ 4 ଗୋଟି ନୀଳ ମାର୍ବଲ ରହିଛି। ଜାରରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର, ହେଲା। ତାହେଲେ ପ୍ରଶ୍ନ କଣ ଦେଲା? ପ୍ରଶ୍ନ ହଉଛି ଗୋଟେ ଜାରଟେ ରହିଛି, ସେ ଜାରରେ ଆମର ତିନିଟା କଲରର ମାର୍ବଲ ରହିଛି, ହେଲା। ଲାଲ କଲର, ନାଲିର ରହିଛି, ସବୁଜର ରହିଛି, ନୀଳର ରହିଛି। ନାଲି କେତେଟା? ନାଲି ଅଛି ଆମର 5ଟା, ସବୁଜ ଅଛି 6ଟା ଏବଂ ନୀଳ ରହିଛି 4ଟା, ହେଲା। ସେ କହିଲା ଯେ ଯଦୃଚ୍ଛା ଆମେ ସବୁଜ ମାର୍ବଲ ବାହାର କରିବା, ତାର ଅର୍ଥ ଆମେ ମନ ଇଚ୍ଛା ଗୋଟେ ମାର୍ବଲ ଉଠେଇବା ଏବଂ ସବୁଜ ମାର୍ବଲ ଉଠେଇବା, ହେଲା। ତାହେଲେ ସବୁଜ ମାର୍ବଲ ଉଠେଇବାର ସେ ଟୋଟାଲ ଜାରରୁ, ସେ ଟୋଟାଲ ମାର୍ବଲରୁ ତାର ସମ୍ଭାବ୍ୟତା କେତେ ଆସିବ, ସେଇଟା ଆମେ ନିର୍ଣ୍ଣୟ କରିବା, ହେଲା। କେମିତି କରିବା ଦେଖିବା। ତେଣୁ ଏଇଠି କଣ ହେଇଛି ଦେଖ, ଏଇଠି ଆମର ତାହେଲେ ରେଡ୍ କଲର ଆମର ମାର୍ବଲ କେତେଟା ରହିଛି? ରହିଛି 5ଟା, ନାଇଁ କି? ସବୁଜ ବୋଇଲେ ଗ୍ରୀନ, ଗ୍ରୀନ କଲର ମାର୍ବଲ କେତେଟା ରହିଛି ଆମର? ଗ୍ରୀନ କଲର ରହିଛି 6ଟା, 6 ଗୋଟି ସବୁଜ, ହେଲା। ତାପରେ ନୀଳ କହିଲେ ବ୍ଲୁ, ବ୍ଲୁ କଲରର ମାର୍ବଲ କେତେଟା ରହିଛି ଆମର? ଚାରିଟା। ତେଣୁ ଆମେ ଏଠି ଲେଖିଲେ ବ୍ଲୁ କଲରର ମାର୍ବଲ ରହିଛି ଆମର ଚାରିଟା। ହେଲା, ତାହେଲେ ଆମେ ଦେଖିବା ଯେ ସେ ଜାରରେ ଟୋଟାଲ ମାର୍ବଲ ସଂଖ୍ୟା କେତେ। ହେଲା, ତେଣୁ ଆମେ ଲେଖିପାରିବା ଟୋଟାଲ ବା ମୋଟ ମାର୍ବଲ। ଆମେ ଲେଖିପାରିବା ଯେ ମୋଟ ମାର୍ବଲ ସମାନ, ମୋଟ ମାର୍ବଲ କେତେ ରହିଛି ଆମେ ଦେଖିବା କେତେ ନା 5 + 6 + 4, କେତେ ହେଲା? 6 4 10, 5 15। ତାହେଲେ ମୋଟ ମାର୍ବଲ ହଉଛି ସେଇ ଜାରରେ 15 ହେଲା। କିନ୍ତୁ ଆମକୁ କହିଛି କଣ ବାହାର କରିବା ପାଇଁ? ସବୁଜ ମାର୍ବଲ ବାହାର କରିବା ପାଇଁ। ହେଲା, ତାହେଲେ ସବୁଜ ମାର୍ବଲ କେତେଟା ରହିଛି? ଛଅଟା ରହିଛି। ତେଣୁ ଆମେ ଲେଖିବା କଣ ନା ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସମାନ କେତେ ହବ ଆମର? ସମ୍ଭାବ୍ୟତା is equal to ସବୁଜ ମାର୍ବଲ ସଂଖ୍ୟା ଡିଭାଇଡେଡ ବାଇ ମୋଟ ମାର୍ବଲ ସଂଖ୍ୟା। ହେଲା, ତେଣୁ ଏଠି ଲେଖିପାରିବା ଆମେ କଣ ନା ସବୁଜ ମାର୍ବଲ ସଂଖ୍ୟା ଡିଭାଇଡେଡ ବାଇ କଣ ଆମର ମୋଟ ମାର୍ବଲ ସଂଖ୍ୟା। ହେଲା, ସବୁଜ ମାର୍ବଲ ସଂଖ୍ୟା ଆମର କେତେ? ସବୁଜ ମାର୍ବଲ ସଂଖ୍ୟା ହଉଛି କେତେ? 6। ମୋଟ ମାର୍ବଲ କେତେ? ମୋଟ ମାର୍ବଲ ହଉଛି 15। ହେଲା, ଯଦି ଆମେ ୟାକୁ 3ରେ କ୍ୟାନସଲ କରିବା ଆମେ କଣ ପାଇବା? 3 ଦୁଣେ 6, 3 ପଞ୍ଚା 15, 2/5 ହଉଛି ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା। ହେଲା, ତେଣୁ ଯଦି ଆମକୁ ପଚାରିଥାନ୍ତା ରେଡ୍ କଲର ନାଲି ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ, ତାହେଲେ କଣ ହେଇଥାନ୍ତା? 5/15, ହଁ କି ନାଇଁ? ଯଦି ପଚାରିଥାନ୍ତା ନୀଳ ମାର୍ବଲ ନିର୍ଣ୍ଣୟ କରିବାର ସମ୍ଭାବ୍ୟତା କେତେ, ତାହେଲେ କଣ ହେଇଥାନ୍ତା? 4/15। ହେଲା, ତେଣୁ ଏମିତି ଯାହା ବି ପଚାରିଥିବ ଆମେ ଏଇଭଳିଆ ତାକୁ ସମାଧାନ କରିପାରିବା। ଏବେ 3 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ତେବେ ନିମ୍ନଲିଖିତ ଘଟଣା ମାନଙ୍କର ସମ୍ଭାବ୍ୟତା ସ୍ଥିର କର। ଏଠି ଆମକୁ ଛଅଟା ଘଟଣା ଦିଆଗଲା। କଣ? ପ୍ରଥମ ଘଟଣା ହେଉଛି ଫଳ less than equal to 3, ସେକେଣ୍ଡରେ ଫଳ ଲେସ୍ ଦ୍ୟାନ୍ 3, ଥାର୍ଡରେ ଫଳ less than equal to 4, ଫୋର୍ଥରେ ହେଉଛି ଫଳ ଲେସ୍ ଦ୍ୟାନ୍ 6, ଫିଫ୍ଥରେ ଅଛି ଫଳ less than equal to 6, ସିକ୍ସରେ ଅଛି ଫଳ ଗ୍ରେଟର ଦ୍ୟାନ୍ 6। ହେଲା, ତେଣୁ ଏଇ ଛଅଟା ଘଟଣା ଆମକୁ ଦିଆଯାଇଛି। ଏଇ ଘଟଣା ମାନଙ୍କର ସମ୍ଭାବ୍ୟତା ଆମେ ନିରୂପଣ କରିବା। ହେଲା, ତେଣୁ କେମିତି କରିବା ଦେଖିବା ଯେ କଣ ହେଲା ଯେ ଲୁଡୁ ଗୋଟିକୁ ଥରେ ଗଡ଼ା ଯାଇଛି, ହଁ କି ନାଇଁ? ଯଦି ଗୋଟେ ଥର ଆମେ ଗଡ଼େଇବା, ଆମର ଯୋଉ ଫଳ ଆମକୁ ମିଳିବ, ଛଅଟି ଫଳ ଆସିବାର ସମ୍ଭାବନା ଅଛି, either 1 or 2 or 3 or 4 or 5 or 6, ଏଇ ଛଅଟାରୁ ଯେକୌଣସି ଗୋଟେ ଆସିବ। ତେଣୁ ସାମ୍ପଲ ସ୍ପେସ୍ ସେଟ୍ ଯୋଉ ଆମର ତିଆରି ହବ, କଣ ସେଇଟା? ଏସ୍। ଏସ୍ ରେ କିଏ କିଏ ଉପାଦାନ ରହିବେ? ଯେତିକି ଯାକ ଆମର ପ୍ରୋବାବଲ ଉପାଦାନ, ହଁ କି ନାଇଁ? 1, 2, 3, 4, 5 ଆଉ 6, ଏଇ ଛଅଟା ହିଁ ରହିବ। ୟାଠୁ ଅଧିକା ତ କିଛି ରହିବନି, କାହିଁକିନା ଲୁଡୁ ଗୋଟିରେ ଛଅଟି ପାର୍ଶ୍ୱରେ 1, 2, 3, 4, 5, 6 ହିଁ ଲେଖା ହେଇଥାଏ, ହଁ କି ନାଇଁ? ଛଅରୁ ଅଧିକା ନଥାଏ କି 1 ରୁ କମ ନଥାଏ। ତେଣୁ ଆମେ ଏଠି କହିପାରିବା ଯେ ଏସ୍ ସେଟ୍ର ଉପାଦାନ ସଂଖ୍ୟା କେତେ? 6, ନାଇଁ କି? ଏସ୍ ସେଟ୍ର ଉପାଦାନ ସଂଖ୍ୟା ହେଉଛି 6। ହେଲା, ତେଣୁ ଆମେ ଦେଖିବା ଗୋଟେ ଗୋଟେ ଘଟଣାକୁ ଦେଖିବା। ଫାର୍ଷ୍ଟ ଘଟଣା ଆମକୁ ଦିଆଗଲା ଯେ ଫଳ ହଉଛି less than equal to 3, ହଁ କି ନାଇଁ? ତେଣୁ ଆମେ ସେଇଟାକୁ ଲେଖିପାରିବା ଏଠି ଘଟଣା E1 ଟା ଆମର କଣ? ମନେକର ଯୋଉ ଆମେ E1 ନବା, ଫଳ less than equal to 3, ତାର ଅର୍ଥ E1 ସେଟ୍ରେ ଯେଉଁ ଉପାଦାନ ରହିବେ ସେ ଉପାଦାନ ଗୁଡାକ କିଏ କିଏ ହେବେ? ସେ ଉପାଦାନ ଗୁଡାକ ଦେଖ, less than equal to 3, ତାର ଅର୍ଥ 3ରୁ ସାନ ହବ ଏବଂ 3 ସହିତ ସମାନ ହେବ। ଲେସ୍ ଦ୍ୟାନ୍ କହିଲେ 3ରୁ ସାନ, ଇକ୍ୱାଲ ଟୁ ଚିହ୍ନ ଦିଆହେଇଛି 3 ସହିତ ସମାନ, 3ରୁ ବଡ କିଛି ହେଲେ ଆସିବ ନାହିଁ। ଯଦି ହେଲା ତାହେଲେ E1 ର ଉପାଦାନ କିଏ କିଏ ହେବେ? ଦେଖ, 3ରୁ ସାନ, ଏ ଭିତରୁ 3ରୁ ସାନ କହିଲେ 1 ଆଉ 2, ନାଇଁ କି? 1 ଆଉ 2, 3 ସହିତ ସମାନ କହିଲେ ନିଜେ ସେଇ 3। ତାହେଲେ ୟାର ଉପାଦାନ ହେଲେ 1, 2 ଆଉ 3। ହେଲା, ଯଦି E1 ର ଆମେ ଉପାଦାନ ସଂଖ୍ୟା ବାହାର କରିବା, cardinality of E1 is equal to 3, ନାଇଁ କି? ତିନିଟା ଉପାଦାନ ରହୁଛି, ତେଣୁ 3। ତାପରେ ସେ ଆମକୁ କଣ ପଚାରିଛି? ସେ ଆମକୁ କହିଛି ଯେ ସମ୍ଭାବ୍ୟତା ନିର୍ଣ୍ଣୟ କର, ସବୁଗୁଡା ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ମୁଁ ଏଠି ଲେଖିପାରିବି କଣ ନା probability of E1 is equal to, ଆମର ଫର୍ମୁଲା ଥିଲା, କଣ ଫର୍ମୁଲା ଥିଲା?
ନା cardinality of E1 divided by cardinality of S। କହିଲେ E1 ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ S ର ଉପାଦାନ ସଂଖ୍ୟା। ତେଣୁ ଏଠି E ର ଉପାଦାନ ସଂଖ୍ୟା, E1 ର ଉପାଦାନ ସଂଖ୍ୟା କେତେ ଆମର? 3। S ର ଉପାଦାନ ସଂଖ୍ୟା କେତେ ଆମର? 6। ହେଲା କେତେ? 1/2 ହେଲା। ଏଇଟା ହବ ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3 ର ପ୍ରୋବାବିଲିଟି। ଇଏ ଗଲା ଫାର୍ଷ୍ଟ। ସେକେଣ୍ଡରେ ଦେଖିବା। ସେକେଣ୍ଡରେ ଆମକୁ E2 ଘଟଣା ମନେ କରାଯାଉ ଆମେ ନବା। E2 ଆମକୁ ଘଟଣା କଣ ଦିଆଯାଇଛି? ଫଳ ଲେସ୍ ଦ୍ୟାନ୍ 3 ଦିଆଯାଇଛି, ନାଇଁ କି? ଫଳ ଲେସ୍ ଦ୍ୟାନ୍ 3 କହିଲେ ଫଳ ଯୋଉ ହବ ବା E2 ସେଟ୍ର ଯୋଉ ଉପାଦାନ ଗୁଡାକ ବାହାରିବେ, ସେମାନେ କଣ ହେବେ? ସେମାନେ 3 ଠୁ ସାନ ହେବେ, ଲେସ୍ ଦ୍ୟାନ୍ 3। ଏଠି ଇକ୍ୱାଲ ଟୁ ଚିହ୍ନ ଦିଆଯାଇ ନାହିଁ, ତାର ଅର୍ଥ କେବଳ 3 ରୁ ସାନ ଯୋଉମାନେ ଆମେ ସେମାନଙ୍କୁ ନବା। ତାହେଲେ E2 ସେଟ୍ରେ ଆମର ଉପାଦାନ କିଏ କିଏ ହେବେ? 1 ଆଉ 2 ହେବେ, ନାଇଁ କି? 3 ରୁ ସାନ କହିଲେ 1 ଆଉ 2 ଯଦି ହେଲେ, ତାହେଲେ E2 ର ଉପାଦାନ ସଂଖ୍ୟା କେତେ ହବ? 2 ହବ, ନାଇଁ କି? E2 ର ଉପାଦାନ ସଂଖ୍ୟା ହଉଛି 2। ଯଦି E2 ର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ତାହେଲେ କଣ ହବ? P probability of E2 is equal to cardinality of E2 divided by cardinality of S, ଯୋଉଟା କି ହଉଛି କେତେ ହବ ଆମର? E2 ର ଉପାଦାନ ସଂଖ୍ୟା ହଉଛି 2, S ର ଉପାଦାନ ସଂଖ୍ୟା ହଉଛି ଆମର କେତେ? 6। ତାହେଲେ କେତେ ହେଲା? 1/3, ନାଇଁ କି? ତେଣୁ ହବ ଆମର କେତେ? 1/3 ହେଲା। ଇଏ ଗଲା ସେକେଣ୍ଡ। ଥାର୍ଡଟା ଦେଖିବା। ଥାର୍ଡ ଆମକୁ କଣ ଦେଲା? ଥାର୍ଡ ଦେଲା ଯେ ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 4, ନାଇଁ କି? ଏଟାକୁ ନବା ଆମେ ମନେ କରାଯାଉ E3। E3 କେତେ? ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 4 କହିଲେ 1, 2, 3 ଆଉ 4, କାହିଁକି ନା ଇକ୍ୱାଲ ଟୁ ଅଛି। ତେଣୁ E3 ସେଟ୍ରେ ଆମର କିଏ କିଏ ରହିଲେ? E3 ସେଟ୍ରେ ରହିଲେ 1, 2, 3 ଆଉ 4 ହେଲା। ତାହେଲେ E3 ର ଉପାଦାନ ସଂଖ୍ୟା କେତେ ହେବେ? E3 ର ଉପାଦାନ ସଂଖ୍ୟା ହେବେ 4, ନାଇଁ? 4 ହେବେ। ତେଣୁ ତାହେଲେ E3 ର ସମ୍ଭାବ୍ୟତା କେତେ ହବ? E3 ର ଉପାଦାନ ସଂଖ୍ୟା ଡିଭାଇଡେଡ ବାଇ S ର ଉପାଦାନ ସଂଖ୍ୟା କେତେ? 4/6। ୟାକୁ ଯଦି ଆମେ ସରଳ କରିବା କଣ ପାଇବା? 2 ଦୁଣେ 4, 2 ତିରି 6, 2/3 ହେଲା। ଇଏ ଗଲା 3। 4 ଦେଖିବା କଣ ଦେଲା। 4 ଦେଲା ଫଳ 4 ର ଘଟଣାକୁ ଆମେ ନବା E4। E4 ହଉଛି କେତେ ନା ଫଳ ଲେସ୍ ଦ୍ୟାନ୍ 6 କହିଲେ 6 ରୁ ସାନ। ତାହେଲେ E4 ର ଉପାଦାନ କିଏ କିଏ ହେବେ? 1, 2, 3, 4 ଆଉ 5 ହେବେ, ନାଇଁ କି? 6 ରୁ ସାନ, 1, 2, 3, 4, 5। ତାହେଲେ ଏଠି E4 ର ଉପାଦାନ ସଂଖ୍ୟା କେତେ ହବ? 5 ହେଲା, 5 ନାଇଁ? 1, 2, 3, 4, 5 ହେଲା। ତାହେଲେ ପ୍ରୋବାବିଲିଟି କେତେ ହବ? E4 ର ଉପାଦାନ ସଂଖ୍ୟା ଡିଭାଇଡେଡ ବାଇ S ର ଉପାଦାନ ସଂଖ୍ୟା 5/6, ନାଇଁ କି? ଏଇଭଳିଆ ହବ। ତେଣୁ ନେକ୍ସଟ ବି ସେମିତି ହବ। କଣ ହବ? ଭିଟା ଦେଖ ଦିଆଯାଇଛି ଯେ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 6, ନାଇଁ କି? କହିଲେ ଆମେ ଯଦି E5 ନବା, ଫଳ କେତେ? ଫଳ ହଉଛି ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 6। ତାହେଲେ E5 ସେଟ୍ର ଉପାଦାନ କିଏ କିଏ ହେବେ? 1, 2, 3, 4, 5 ଆଣ୍ଡ 6। 6ରୁ ସାନ, 6 ସହିତ ସମାନ। ତାହେଲେ ଉପାଦାନ ସଂଖ୍ୟା କେତେ ହେଲେ? ଉପାଦାନ ସଂଖ୍ୟା ହେଲେ ଆମର କେତେ? 6 ହେଲେ। ତାହେଲେ ପ୍ରୋବାବିଲିଟି କେତେ ହବ? ଦେଖ, ଏଇଠି ଉପାଦାନ ସଂଖ୍ୟା ଆମର କାହା ସହିତ ସମାନ ହେଲା? ଆମର ସାମ୍ପଲ ସ୍ପେସ୍ ସେଟ୍ର ଉପାଦାନ ସଂଖ୍ୟା ସହିତ ସମାନ ହେଲା। ତାହେଲେ probability of E5 is equal to E5 ର ଉପାଦାନ ସଂଖ୍ୟା ଡିଭାଇଡେଡ ବାଇ S ର ଉପାଦାନ ସଂଖ୍ୟା 6/6 is equal to କେତେ? 1 ହେଲା। ତେଣୁ 1 ହବ। ନେକ୍ସଟ କଣ ଦେଲା ଆମକୁ? ନେକ୍ସଟ ଦେଲା ଯେ ଫଳ ଗ୍ରେଟର ଦ୍ୟାନ୍ 6 ହେଲା। E6 ଯଦି ଆମେ ନବା, ଆମକୁ କଣ ଦେଲା? ଫଳ ଗ୍ରେଟର ଦ୍ୟାନ୍ 6 ହେଲା, 6 ଠାରୁ ବଡ ଦେଲା। ଆଚ୍ଛା, ଯଦି 6 ଠାରୁ ବଡ ଦେଲା, ଆମେ ଦେଖିବା ଆମର ସାମ୍ପଲ ସ୍ପେସ୍ ସେଟ୍ରେ 6 ଠାରୁ ବଡ କିଛି ଉପାଦାନ ଅଛି କି ନାହିଁ, ନାଇଁ କି? 6 ଠାରୁ ବଡ ଉପାଦାନ କିଛି ହେଲେ ନାହିଁ। ତେଣୁ ଏଠି ଯୋଉ E6 ସେଟ୍ର ଉପାଦାନ କିଛି ରହିବନି, 6ରୁ ବଡ ତ ନାହିଁ, କୁଆଡୁ ଆସିବ? ତେଣୁ E6 ଆମର ସେଟ୍ଟା ଖାଲି ରହିବ, ଏମ୍ପଟି ରହିବ। ତେଣୁ E6 ସେଟ୍କୁ ଆମେ ଏଠି ଫାଇ ବୋଲି କହିପାରିବା, ନାଇଁ? ଶୂନ୍ୟ ସେଟ୍। ଆଉ ତାହେଲେ ଯଦି ଶୂନ୍ୟ ସେଟ୍ ହେଲା, ତାହେଲେ ପ୍ରୋବାବିଲିଟି ଅଫ E6 କେତେ ହବ? ପ୍ରୋବାବିଲିଟି ଅଫ ଫାଇ, ଫାଇ ର ପ୍ରୋବାବିଲିଟି କେତେ? 0 ହେଲା। ତେଣୁ ଏଇଭଳି ଆମେ କ'ଣ କରିପାରିବା? ଆମକୁ ଯାହା ବି ଘଟଣା ଦିଆଯାଇଥିବ, ଆମେ ଯଦି ସାମ୍ପଲ ସ୍ପେସ୍ ସେଟ୍ ନିର୍ଣ୍ଣୟ କରିପାରିବା, ତାହେଲେ ଘଟଣା ଗୁଡାକୁ ଦେଖିକି ଘଟଣା ମାନଙ୍କର ସେଟ୍ ଆମେ ତିଆରି କରିକି ସେମାନଙ୍କର ସମ୍ଭାବ୍ୟତା ଏଇ ଫର୍ମୁଲା ସାହାଯ୍ୟରେ ଆମେ ନିର୍ଣ୍ଣୟ କରିପାରିବା। ଚାଲ ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଲା ଯେ ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଘଟଣା E1 ଓ E2, ଏପରିକି probability of E1 is equal to 2 into probability of E2 O E1 ର ସମ୍ଭାବ୍ୟତା ପ୍ଲସ୍ E2 ର ସମ୍ଭାବ୍ୟତା ଏମାନେ ମିଶିକି ହେଉଛନ୍ତି 0.9, ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ହେଲା, ଏଇଟା ହେଲା ଆମର ପ୍ରଶ୍ନ। ତେଣୁ ଦେଖ, ଆମକୁ କଣ ଦେଲା ଯେ ଦିଟା ଘଟଣା ଆମକୁ ଦିଆଯାଇଛି, E1 ଆଉ E2। ଦିଟା ଘଟଣା ଅଛି E1 ଆଉ E2, ଏବଂ ଏମାନେ ହେଉଛନ୍ତି ପରସ୍ପର ବହିର୍ଭୂତ ଘଟଣା। ଯଦି ବହିର୍ଭୂତ ଘଟଣା, ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ କିଛି ହେଲେ ରହିବ ନାହିଁ ଏବଂ ଏମାନଙ୍କର ଇଣ୍ଟରସେକ୍ସନ ହବ ଫାଇ। ହେଲା, ତେଣୁ ଆମେ ଲେଖିପାରିବା E1 intersection E2 ହବ କେତେ? ଫାଇ। ଏବଂ probability of E1 intersection E2 ହବ କେତେ? Probability of phi is equal to 0। ହେଲା, ଯେହେତୁ ଆମକୁ ପ୍ରଶ୍ନରେ ଦିଆଯାଇଛି ବହିର୍ଭୂତ ଘଟଣା। ତାପରେ କଣ ଦିଆଗଲା? ତାପରେ ଦିଆଗଲା ଯେ P probability of E1 is equal to 2 into probability of E2। ଏଇଟା ଆମକୁ ଗୋଟେ ତଥ୍ୟ ଦିଆଗଲା। ତାପରେ କଣ ଦିଆଗଲା ଯେ probability of E1 plus probability of E2 is equal to କେତେ? 0.9। ଏଇଟା ଆମକୁ ଦିଆଗଲା। ହେଲା, ତେବେ ସେ କହିଛି E1 union E2 ର ସମ୍ଭାବ୍ୟତା ନିରୂପଣ କର। ହେଲା, E1 union E2 ର ସମ୍ଭାବ୍ୟତା ନିରୂପଣ କର। ଆମର ଫର୍ମୁଲା କଣ ଥିଲା? ଫର୍ମୁଲା ଥିଲା probability of E1 union E2। କଣ ଫର୍ମୁଲା ଥିଲା? ଯଦି ପରସ୍ପର ବହିର୍ଭୂତ ଘଟଣା ହୁଅନ୍ତି, ଦେଖ କଣ ଥିଲା ଆମର ଯେ probability of E1 plus probability of E2 minus probability of E1 intersection E2, ନାଇଁ କି? ଏଇଟା ତ ଥିଲା। ହେଲେ ଏଇଠି ଆମେ ଲେଖିପାରିବା that implies probability of E1 union E2 is equal to ଆମର କେତେ? Probability of E1 plus probability of E2 minus 0, ନାଇଁ କି? ୟାର ମୂଲ୍ୟ ତ କେତେ? ୟାର ମୂଲ୍ୟ 0 ଏଇଠି ଆମେ ବାହାର କଲେ, ତେଣୁ ମାଇନସ୍ 0 ହେଲା। ତାହେଲେ ହେଲା କଣ ନା probability of E1 union E2 is equal to କେତେ? Probability of E1 plus probability of E2 ହେଲା। ତାହେଲେ ଆମେ ଲେଖିପାରିବା କଣ ନା probability of E1 union E2 is equal to କେତେ? ଆମକୁ ଏଇଟା କେତେ ଦିଆଯାଇଛି ପ୍ରଶ୍ନରେ? 0.9 ହେଲା। ତେଣୁ ୟାର ମୂଲ୍ୟ ହେଲା 0.9। ତେଣୁ ଆମେ ଗୋଟେ ବାହାର କରିଦେଲେ। ହେଲା, ଆମକୁ ପଚାରିଥିଲା ଯେ E1 union E2 ଘଟଣାର ସମ୍ଭାବ୍ୟତା ନିରୂପଣ କର, ଆମେ ନିରୂପଣ କଲେ 0.9। ତାପରେ ଆମକୁ କଣ ପଚାରିଛି? ତାପରେ ପଚାରିଛି ଯେ E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ହେଲା, ଦେଖ, ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ probability of E1 plus probability of E2 is equal to 0.9। That implies ଆଉ ଏଇଠି ଆଉ ଗୋଟେ ତଥ୍ୟ ଦିଆଯାଇଛି ଯେ E1 ର probability ହଉଛି 2 into E2 ର probability, ନାଇଁ କି? ତାର ଅର୍ଥ ମୁଁ ୟା ସ୍ଥାନରେ ଏଇଟା ପୁଟ୍ କରିପାରିବି, ହଁ କି ନାଇଁ? ତେଣୁ ମୁଁ ଏଇଠି ଲେଖିବି ଯେ ୟା ସ୍ଥାନରେ ମୁଁ ଏଇ ଜିନିଷଟା ଲେଖିବି କଣ ନା 2 into probability of E2 plus probability of E2 is equal to 0.9। ତାର ଅର୍ଥ ମୁଁ ଲେଖିବି କଣ? 3 probability of E2 is equal to 0.9. That implies probability of E2 is equal to କେତେ? 0.9 divided by 3, ନାଇଁ କି? ତିନି ଏପଟେ ଗୁଣା ହେଇକି ଥିଲା, ଏଠିକି ଆସିକି କଣ ହେଲା? ହରା ହେଲା। ତାହେଲେ ଏଇଟା କେତେ ହେଇଗଲା? ୟାକୁ ଆମେ ଯଦି କ୍ୟାନସଲ କରିବା, ପାଇବା 0.3। ହେଲା, ତାହେଲେ probability of E2 ର ମୂଲ୍ୟ ଆମେ ପାଇଲେ 0.3। କିନ୍ତୁ ଆମକୁ ସେ କଣ ପଚାରିଛି? E1 ଘଟଣାର ସମ୍ଭାବ୍ୟତା ପଚାରିଛି। ତାର ଅର୍ଥ ଆମକୁ probability of E1 ପଚାରିଛି। ହେଲା, ତାହେଲେ ଆମେ ଏଇ ତଥ୍ୟ ଅନୁସାରେ କଣ ନା probability of E1 is equal to 2 into probability of E2। ତେଣୁ ଆମେ ଲେଖିପାରିବା 2 into probability of E2 କେତେ ଆମର? 0.3 is equal to 0 point କେତେ? 6। ହେଲା, ତେଣୁ ଏଇଟା ଆମର ବାହାରିଗଲା ସେକେଣ୍ଡ ଜିନିଷ ଆମକୁ ଯାହା ମାଗିଥିଲା, ହେଲା। ତେଣୁ ଆମେ ପ୍ରଥମେ ଏଇଟା ବାହାର କଲେ, ତାପରେ ଏଇଟା ବାହାର କଲେ। ତେଣୁ ଆମକୁ ଯଦି ପ୍ରଶ୍ନ ଏଇଭଳିଆ ଦିଆଯାଇଥିବ, ଆମେ ତାକୁ ଏଇଭଳି ଭାବରେ ସମାଧାନ କରିପାରିବା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଆମକୁ କ'ଣ ଦେଲା? 5 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? 5 ନମ୍ବର ପ୍ରଶ୍ନ ଦେଲା ଯେ ଦେଖ, ଏଠି ଗୋଟେ ୱାର୍ଡ ଲେଖା ହେଇଛି, ନାଇଁ କି? Mathematics, MATHEMATICS, mathematics ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ହେଲା, ସେ ଗୋଟିଏ ଅକ୍ଷର କହିଛି, ଆଇଦର ଏ ନହେଲେ ଟି, ହେଲା, ବାଛିବାର ସମ୍ଭାବ୍ୟତା ସେ ନିର୍ଣ୍ଣୟ କର ବୋଲି କହିଛି। ହେଲା, ତେଣୁ ଦେଖିବା, ଯଦି ଆମେ ମ୍ୟାଥମେଟିକ୍ସ ଶବ୍ଦକୁ ଦେଖିବା, MATHEMATICS, ଏଇଠି ମୋଟ ଅକ୍ଷର ସଂଖ୍ୟା କେତେ ରହୁଛି? ମୋଟ ଅକ୍ଷର ସଂଖ୍ୟା ରହୁଛି କେତେ ଆମର? 1 2 3 4 5 6 7 8 9 10 11, ନାଇଁ କି? 11ଟା ରହୁଛି। ମୋଟ ଅକ୍ଷର ସଂଖ୍ୟା ରହୁଛି କେତେ? 11। ଆମକୁ ସେ କ'ଣ କହିଲା? ଅକ୍ଷର ଏ ବାଛିବାର, ନାଇଁ କି? ଗୋଟିଏ ଅକ୍ଷର ବାଛିବା ଏ ଅକ୍ଷର। ଆମେ ଲେଖିପାରିବା ଅକ୍ଷର ଏ ବାଛିବାର ସମ୍ଭାବ୍ୟତା ସମାନ, ଦେଖ, ଅକ୍ଷର ଏ କେତେ ଥର ଆସୁଛି ଏ ୱାର୍ଡରେ? କେତେ ଥର ଆସୁଛି? ଦି ଥର ଆସୁଛି। ଏଇଠି ବି ଆସୁଛି, ଏଇଠି ବି ଆସୁଛି। ଯଦି ଅକ୍ଷର ଏ ବାଛିବାର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା, ତାହେଲେ ଏ ସଂଖ୍ୟା ଆମର ରହିଛି କେତେଟା? ଦିଟା, ଡିଭାଇଡେଡ ବାଇ ମୋଟ ଅକ୍ଷର ରହିଛି କେତେଟା? 11ଟା। ହେଲା, ଏଇଟା ହବ ତାର ସମ୍ଭାବ୍ୟତା, ଅକ୍ଷର ଏ ବାଛିବାର ସମ୍ଭାବ୍ୟତା। ହେଲା, ତେଣୁ ଆମେ ପ୍ରୋବାବିଲିଟି ଅଫ ଏ ବୋଲି ଲେଖିପାରିବା। ୟାକୁ ଲେଖିପାରିବା କ'ଣ? ପ୍ରୋବାବିଲିଟି ଅଫ ଏ ଆମର କେତେ ହେଲା? ଏ ଅଛି ଦୁଇଥର ଏବଂ ମୋଟ ଅକ୍ଷର ସଂଖ୍ୟା ହେଲା ଆମର 11 ଥର। ହେଲା, ତାପରେ କ'ଣ ଦେଲା? ଟି ବାଛିବାର ସମ୍ଭାବ୍ୟତା, ନାଇଁ କି? ତେଣୁ ଆମେ ଲେଖିପାରିବା ଯେ ଅକ୍ଷର ଟି ବାଛିବାର ସମ୍ଭାବ୍ୟତା ସମାନ, ବାଛିବାର ସମ୍ଭାବ୍ୟତା is equal to, ଆମେ ଲେଖିପାରିବା ଏଟାକୁ ପ୍ରୋବାବିଲିଟି ଅଫ ଟି। ହେଲା, ଟି କେତେ ଥର ଅଛି ଦେଖିବା। ଟି କେତେ ଥର ଅଛି? ଟି ବି ଏଠି ଦି ଥର ଅଛି, ନାଇଁ କି? ଏଇଠି ଅଛି ଟି, ପୁଣି ଏଇଠି ଅଛି ଟି। ତାହେଲେ ଏଇଟା ମଧ୍ୟ ହବ ଆମର 2/11। ହେଲା, ଟି ଦୁଇ ଥର ରହିଛି, ତେଣୁ 2, ମୋଟ ଅକ୍ଷର ସଂଖ୍ୟା ହଉଛି କେତେ? 11। ତେଣୁ 2/11। ଆମକୁ କ'ଣ ପଚାରିଲା ଯେ ଅକ୍ଷର ଏ କିମ୍ବା ଟି ବାଛିବାର, ନାଇଁ କି? ଏ କିମ୍ବା ଟି। ଯଦି ଏ କିମ୍ବା ଟି ଆସିବ, ଆମର ଆସିବ କ'ଣ? ଏ ୟୁନିୟନ ଟି, ଏଇଟା କିମ୍ବା ସେଇଟା। ହେଲା, ଯଦି ଆସିବ ଆମର କ'ଣ? ଏ ୟୁନିୟନ ଟି ଆସିବ, ତାହେଲେ probability of A union T କେତେ ହବ ନା probability of A plus probability of T। ହେଲା, ଆଉ ଏମାନଙ୍କ ମଧ୍ୟରେ କିଛି ସାଧାରଣ ଉପାଦାନ ରହିବ ନାହିଁ। ହେଲା, ଏ ଅଲଗା, ଟି ଅଲଗା ରହିବ, ବୁଝିହଉଛି? ତେଣୁକରି ଏତିକି ହବ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ଏ ର ପ୍ରୋବାବିଲିଟି କେତେ ବାହାରିଲା ଆମର? 2/11 ପ୍ଲସ୍ ଟି ର ପ୍ରୋବାବିଲିଟି କେତେ ବାହାରିଲା? ପୁଣି 2/11। ତେଣୁ ଏଇଟା କେତେ ହେଲା? 4/11। ହେଲା, ତେଣୁ ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା ହେଉଛି probability of A union T is equal to probability of A plus probability of T is equal to probability of A ହେଉଛି 2/11, probability of T ହେଉଛି ମଧ୍ୟ କେତେ? 2/11। ତେଣୁ ଏଇଟା ମିଶିକି ହେଲା ଆମର 4/11। ହେଲା, ତେଣୁ ଏଇଭଳିଆ ଭାବରେ ଆମେ ଏଇ ପ୍ରଶ୍ନ ଗୁଡାକୁ ଏମିତି ସମାଧାନ କରିପାରିବା। ହେଲା, ତେଣୁ ଇଏ ଥିଲା ଆମର ସମ୍ଭାବ୍ୟତାର କ୍ଲାସ୍। ସମ୍ଭାବ୍ୟତାର ଟୋଟାଲ 5ଟା କ୍ଲାସ୍ ନିଆଯାଇଛି। ପୁରା ଷ୍ଟାର୍ଟିଂରୁ ନେଇକି ଏଇ ପର୍ଯ୍ୟନ୍ତ ଯାହା ବି ବହିରେ ରହିଛି ତଥ୍ୟ, ସେ ସବୁ ତଥ୍ୟ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ଯେତିକି ଭେରାଇଟିର କ୍ୱେଶ୍ଚିନ୍ସ ରହିଛି, ସବୁ କ୍ୱେଶ୍ଚିନ୍ରୁ ଗୋଟେ ଗୋଟେ କରିବା ପାଇଁ ମୁଁ ଚେଷ୍ଟା କରିଛି। ୟା ବ୍ୟତୀତ ଯଦି ଏକ୍ସରସାଇଜର କିଛି ପ୍ରଶ୍ନ ବା ଅଲଗା କିଛି ପ୍ରଶ୍ନ ଡାଉଟ୍ ଥିବ ତମମାନଙ୍କର, ମୋତେ କମେଣ୍ଟ ସେକ୍ସନରେ ଯଦି ପଚାରିବ, ମୁଁ ନିହାତି ଭାବରେ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଏଇ ଚାପ୍ଟରକୁ ଆମେ ଏଇ କ୍ଲାସରେ କମ୍ପ୍ଲିଟ୍ କଲେ। ୟା ପରେ ନେକ୍ସଟ ଯେଉଁ ଚାପ୍ଟର ରହିଛି ଆମର ପରିସଂଖ୍ୟାନ ଚାପ୍ଟର ରହିଛି, ଯୋଉଟାକି ଆମର ଷ୍ଟାଟିଷ୍ଟିକ୍, ସେ ଚାପ୍ଟର ଆମେ ଷ୍ଟାର୍ଟ କରିବା। ସୋ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ ଗୋଟେ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଫେସବୁକ୍ ପେଜକୁ ଲାଇକ୍ ଆଉ ଫଲୋ କରିବ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଗୁଡ଼ାକ ଆସିବ ଜାଣିପାରିବ। So thank you for watching.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ।
ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡିଓ ଅପଲୋଡ କରିବା ପାଇଁ ଉତ୍ସାହିତ